ଟିକେ କାମ ସାରିଦବୁ, ବରା ଫରା ଟିକେ ଛାଣିବୁ, ମୁଢ଼ି ବରା ଟିକେ ଖାଇବା।
ମୁଁ ଯାଉଛି ଶୋଇପଡ଼ିବି। Guys, welcome back to the channel. Hope ଆପଣମାନେ ସବୁ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ହ୍ୟାପି ସଣ୍ଡେ, ସଣ୍ଡେ ବାଲା ସଣ୍ଡେ। ମାନେ ଆଜି ପାଗ ପୁରା କୋହଲା ପାଗ କରିଛି ଆଉ ବର୍ଷା କାଲିଠୁ ପୁରା ଛେଚିକି ବର୍ଷା ହେଉଛି, ଯାହାଦ୍ୱାରା କି ଏବେ ଟିକେ ବର୍ଷା କମିଛି ବୋଧେ। ଗାଡ଼ି ଗୁଡ଼ାକ ବହୁତ ଯିବା ଆସିବା ହେଉଛି, ନହେଲେ ନାଇଁ ଛେଚିକି ବର୍ଷା ହେଉଥିଲା ପୁରା, ଯାହାକୁ କୁହାଯାଏ। ସକାଳୁ ଉଠିଲା ବେଳକୁ ତ ମାନେ ଏତେ ଜୋର ପାଣି ଏଠି ଯାଉଥିଲା, ଉପର ପାଣି ଯେଉଁ ଇଏ ବାଟେ ଯାଏ, ତ ସାଉଣ୍ଡ ଶୁଣିକି ମୁଁ କହିଲି ପାଣି ଏତେ ଜୋର ଯାଉଛି ନା ପାଣି ମଟର ଫଟର କିଏ ଲଗେଇଛି ପାଣି ଯାଉଛି, ମାନେ ମୁଁ କନଫ୍ୟୁଜ୍ ହେଇଗଲି। ତାପରେ ଯାଇକି ଦେଖିଲି କି ନା ବର୍ଷା ହେଉଛି। ଆଉ ଆଜି ହେଉଛି ସଣ୍ଡେ, ପାଗ କୋହଲା ପାଗ କରିଛି, ତ କ'ଣ ଗୋଟେ ସ୍ପେଶାଲ୍ ହେବ? କିଛି ସ୍ପେଶାଲ୍ ନାହିଁ। କ'ଣ ସ୍ପେଶାଲ୍ ହେବ?
ମାଛ ଥିଲା, ସେଇଟା ଖାଇଦେବି ଆଉ।
ହେଲୋ, ଫିସ୍ ୟାର ସରିପାରିନି, ମାନେ ଫିସ୍ ଫିଭର ସରିପାରିନି। ଯେଉଁ ଏବେ ଯିବି ରୋଷେଇ, ଆଜି ବି ବହୁତ ଲେଟ୍ ହେଲାଣି, 11ଟା 11:30 ହେଇଗଲାଣି। ଭାତ ଏବେ ବସିଛି, କାରଣ ସଣ୍ଡେଟା, ତାପରେ
ଲେଟ୍ ଉଠିବା ଆଉ ସବୁ କାମ ଲେଟ୍ରେ ଆଉ।
ଲେଟ୍ରେ ଉଠିବା, ଲେଟ୍ରେ ସବୁ କାମ ଚାଲେ। ତାପରେ ଅଳସେ ଅଳସେ ମେନଲି କାମ ଚାଲିଛି। ଏ ପାଗକୁ ଅଳସ ଅଳସ ଲାଗୁଛି। ମାନେ ମାର ଆମ୍ବିଳ ଖାଇବ, ମୋ ଆମ୍ବିଳ ଖାଇବନି।
ଟେଷ୍ଟି ଥାଏ।
ମା, ମୋ ମମି ରାନ୍ଧିଲା ସବୁ ଜିନିଷ ତାକୁ ବହୁତ ଟେଷ୍ଟି ଲାଗେ, ଆଉ ମୁଁ ରାନ୍ଧିଲା କୌଣସି ଜିନିଷ ତାକୁ ପସନ୍ଦ ଲାଗେନି।
କିଛି ବି ଭଜା କିଛି ବି ଖାଏ, ଶାଗ ବି ପସନ୍ଦ ନାହିଁ।
ଜବକି ହଁ, ମାନେ ଆମ ଘରକୁ ଗଲେ ମୋ ମମି ରାନ୍ଧିଥିବା ଶାଗ ବି ତାକୁ ଭଲ ଲାଗେ। ଶାଗ ବି ସବୁ ପୋଛିକି ଖାଏ, ଆଉ ଥରେ ମାଗିକି ଖାଏ। ଆମ ଘରେ ଶାଗ କିଛି ଖାଏନି। ମାନେ ମୋତେ କ'ଣ ରାନ୍ଧି ଆସେନି?
ହୁଁ, ସତ କଥା।
ତୁ ମନରେ ବସେଇ ଦେଇଛୁ କି ମା ରାନ୍ଧିଲାଟା ଭଲ ଲାଗେ ବୋଲିକି, ସେଇ ସକାଶେ।
ସତ କଥା। ଆମେ ତ ଯିବୁ ଲାଗି ଏଇଟା ଖାଇବା ଦେବା ନାହିଁ ତ କାହାକୁ।
କି ଜାଣି କ'ଣ କରିବେ ବାବା।
କ୍ୱାଲିଟି।
ଏଠି ଭାତ ବସି ସାରିଛି, ଆଉ ଇଏ ହେଉଛି ମୋ ଆମ୍ବିଳ ପରିବା। ଜଣଙ୍କ ପାଇଁ କରିବି, ମାନେ ମୋ ପାଇଁ ଏକା କରିବି, ମାନେ ଟିକେ ଖାଇବେ କି ନାହିଁ ଠିକଣା ନାହିଁ। ଡୋଣ୍ଟ ଖଡ଼ର ଖଡ଼ର। ତ କ'ଣ କହିଲି? ଡୋଣ୍ଟ ଖଡ଼ର ଖଡ଼ର। କିନ୍ତୁ ଟିକେ ଟିକେ ପରିବା କାଟିଲା ବେଳକୁ ଏତିକି ହେଇଯାଉଛି। କ'ଣ କ'ଣ ପକେଇଛି? କଖାରୁ, ଟମାଟୋ, ବାଇଗଣ ଆଉ ଭେଣ୍ଡି।
ଟମାଟୋ।
ଭେଣ୍ଡିକୁ କ'ଣ ମୁଁ ପାଣିରେ ପକେଇ ଦେଇଛି? ହିଲୋ, ମୋର ଆଉ ଧ୍ୟାନ ନାହିଁ। ଛି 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 ଛି, ନାଳେଇ ଯିବ। ଭେଣ୍ଡି ପାଣିରେ ପକେଇବା କଥା ନୁହଁ। ଛି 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 ଛି।
ବାବା ଦେଖିଦେ।
ହଉ, ୟାକୁ କାଢ଼ି ଦେଇକି ୟାକୁ ଅଲଗା ଭାଜିଦେବା, ତାପରେ ସବୁ ପରିବା ପକେଇବା। ହଉ, ଆଉ ମସଲା ରେଡ଼ି କରିବି। ଏଠି ମିଲ୍ ମେକର୍ ନଥିଲା ତ ଏଠୁ ଛୋଟିଆ ପ୍ୟାକେଟ୍ ଦୁଇଟା ମିଲ୍ ମେକର୍ ନେଇ ଆସିଛନ୍ତି। ମସଲା ରେଡ଼ି କରିବି। ଆଉ ଆବସେଣ୍ଟ ମାଇଣ୍ଡରେ ରହିଲେ ନା ଇଏ ଅବସ୍ଥା ହୁଏ। ତ ମୁଁ ଏଠି ଭେଣ୍ଡିକୁ ଭଲସେ ଟିକେ ଭାଜିଦେଲି, ନାଳ ଅଂଶ ଗଲା ଯେ ଭେଣ୍ଡିକୁ ଭାଜିଦେବା। ତାପରେ ସବୁତକ ପରିବା ପକାଇଦେବି, ଆଉ ଏଥିରେ ଟିକେ ହଳଦୀ, ଟିକେ ଲୁଣ ପକାଇଦେବି। ଟିକେ ଆମ୍ବୁଲ ଦେଲେ ଭଲ ଲାଗେ, କିନ୍ତୁ ଆମ୍ବୁଲ ମୋ ପାଖରେ ସରିଯାଇଥିଲା, ସେଥିପାଇଁ ଟିକେ କଇଁଆ ପକାଇଦେବି। ଖଟା ଲାଗିଲେ ହିଁ ଭଲ ଲାଗେ ଆମ୍ବୁଲଟା। ତ ଏଠି 2ଟା ସିଟି ପରେ ରେଡ଼ି ହେଇଯାଇଥିଲା। ଏଥିରେ ମୁଁ ପକାଇଦେବି ବେସନର ଘୋଳ। ବହୁତ ହିଁ ଅଳ୍ପ ପକାଇଛି, ନହେଲେ ପୁରା ଥିକ୍ ହେଇଯାଏ ଆଉ ବିଲକୁଲ ବି ଭଲ ଲାଗେନି। ଏବେ ୟାକୁ ଫୁଟଣ କରିବା। ତା ସହିତ ମୁଁ ଏପଟେ ମୋର ଚାଲିଛି ମସଲା ତରକାରୀ, ଯେଉଁଟାକି ଆଜ୍ ୟୁଜୁଆଲ୍ ଯେମିତି ମସଲା ହୁଏ ଘରେ ସେମିତି ହିଁ କରୁଛି। ତ ଏବେ ଫୁଟଣ କରିବା। ଫୁଟଣ ପାଇଁ ଏଠି ତେଲ ପକାଇ ଦେଇଛି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା is most important, କରି ପତ୍ତା, ତାପରେ ପଞ୍ଚ ଫୁଟଣ, ଆଉ ଲାଷ୍ଟରେ ଟିକେ ରସୁଣ ଫୁଟେଇବି, କାରଣ ରସୁଣର ସ୍ମେଲ୍ ହିଁ ବହୁତ ଭଲ ଲାଗେ। ସାଧା ଦିନରେ କଲେ ତ ରସୁଣ ପକାଇ ହୁଏନି, କିନ୍ତୁ ଆଜି ଏମିତି ହିଁ ମନ ହେଲା ଖାଇବାକୁ ତ କରିଛି, ତ ସେଥିପାଇଁ ଟିକେ ରସୁଣ ପକାଇଦେବା। ତ ଫୁଟଣ ରେଡ଼ି ହେଇଗଲା। ସବୁତକ ଆମ୍ବିଳକୁ ଆମେ ପକାଇଦେବା, ଗୋଟେ ଫୁଟ ମାରିଦେବା। ତା ସହିତ ଏପଟେ ମୁଁ ତରକାରୀ ବି ବସେଇଦେବି, ରେଡ଼ି ହେଇଗଲାଣି। ମୋ ହଜବେଣ୍ଡ ଆଉ ମୋ ପୁଅର ଫେଭରେଟ୍ ହେଉଛି ମସଲା ତରକାରୀ, ଏ ଯେଉଁ ସୋୟାବିନ୍ ବଡ଼ି ତରକାରୀ। ଲାଷ୍ଟରେ ଟିକେ ପକାଇଦେବା ମ୍ୟାଗି ମସଲା ସୋୟାବିନ୍ ବଡ଼ି ତରକାରୀର, ତ ଇଏ ଗୋଟେ ଏନହାନ୍ସ କରିଦିଏ ଟେଷ୍ଟକୁ, ଆଉ ରେଡ଼ି ହେଇଯିବ ଆମ ତରକାରୀ। ଫାଷ୍ଟ ଆରମ୍ଭ କରିବା ହଲ୍ରୁ। ଗୋଟେ ଛୁଆ କ'ଣ କରିଛି, ପୁରା ଘର ଅନ୍ଧାର କରିକି ସିନଚାନ୍ ସିନଚାନ୍। ଆଉ ଯେ ଠାକୁର ବି ଲେଟ୍ରେ ପୂଜା ହେଇଛନ୍ତି ନା, ଦୀପ ବି ଷ୍ଟିଲ୍ ନାଉ ଜଳୁଛି ବହୁତ ଲେଟ୍ରେ। ଆକ୍ଚୁଆଲି 10ଟା ପରେ ହେଇଗଲା ଠାକୁର ପୂଜା ହେଲା ବେଳକୁ କି ନାଇଁ। ପଡ଼ିଯିବୁ ପ୍ରିନ୍ସୁ। ଆଉ ଏଠି ଗୋଟେ ଲୋକ ଘରକୁ ଅନ୍ଧାର କରିକି ଇଟିଂ ଶୋ। କ'ଣ ଲାଗେ କେଜାଣି ଇଟିଂ ଶୋ ଦେଖିବାକୁ? ଭାଇ, ସେମାନେ ଖାଉଛନ୍ତି, ଇଏ ଦେଖିବେ। କ'ଣ ଲାଗେ କେଜାଣି? ମାନେ ଘରଟା ପୁରା ଟୋଟାଲି ଅନ୍ଧାର କରା ହେଇକି ବସା ହେଇଛି। ହଁ, କହିଲାରୁ ଚେଞ୍ଜ କରିଦେଲେ। ଏମିତି ହିଁ ମାହୋଲ ଥିବ ଆଜି ଆମ ଘରେ, ଆଉ କିଛି ମାହୋଲ ନ। खा खा, मछली मछली जल की रानी है, चल से खा। ତ ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲି, ଆଉ ମୁଁ ଶୋଇ ସାରିଲା ପରେ ହଜବେଣ୍ଡ କ'ଣ କରିଛନ୍ତି ଦେଖାଉଛି। ଏଠି ଆମ ପ୍ରିନ୍ସୁ ଆଜ୍ ୟୁଜୁଆଲ୍ ଟିଭି ଦ୍ୱିପହର ସାରା ସେ ଶୁଆ ହେଇନି, ଟିଭି ଚାଲିଛି ଇଆଡ଼େ, ଆଉ ଚୁଟୁରୁ ଚାଟରୁ ଚୁଟୁରୁ ଚାଟରୁ ଚାଲିଛି ଖାଇବା ନା।
ପାଗଟା ଏମିତିଆ କରିଛି, ମୁଁ ଶୋଇପଡ଼ିଛି। ହଜବେଣ୍ଡଙ୍କର ଇଚ୍ଛା ହେଇଛି, ମୋତେ କହିଛନ୍ତି ବିରି ଯେଉଁ ବରା କରିବାକୁ। ସୋ ମୁଁ କହିଲି ଏବେ ଆଉ କିଏ ବତୁରେଇବ, ମୁଁ ଶୋଇ ଆସିଲିଣି କାମ ସାରିକି, ଆଉ କିଏ ଯିବ। ନିଜେ ଆସିକି ବରା ପାଇଁ ବିରି ବତୁରେଇ ଦେଇଛନ୍ତି। ତାକୁ ପୁଣି ଧୁଆ ଧୁଇ କଲି ଆଉ ଏବେ ବାଟିବା। ବହୁତ ସାରା ବିରି ବତୁରେଇ ଦେଇଛନ୍ତି ତ। ଆଉ ବହୁତ ଦିନ ପରେ ଆଜି ଆସିଛି ମ୍ୟାଗି ଆଟା ନୁଡ଼ଲ୍ସ। ବହୁତ ବର୍ଷ ହେଇଗଲାଣି ଆକ୍ଚୁଆଲି ଆସିନଥିଲା। ଆକ୍ଚୁଆଲି ମ୍ୟାଗି ଖାଇବା ଆମେ କମେଇ ଦେଇଥିଲୁ ନା, ସେ ସକାଶେ ଆସିନଥିଲା। ବହୁତ ଟେଷ୍ଟି ଲାଗେ ଆଟା ନୁଡ଼ଲ୍ସଟା, ମୋର ତ ଫେଭରେଟ୍। ମାନେ ଯେତେବେଳେ ଆମ ନୂଆ ନୂଆ ବାହାଘର ହେଇଥିଲା, ମାନେ ପ୍ରିନ୍ସୁ ବି ନଥିଲା ସେତେବେଳକୁ ହଜବେଣ୍ଡ ଆଉ ମୋର ଫେଭରେଟ୍ ବ୍ରେକଫାଷ୍ଟ ହେଉଛି ଆଟା ନୁଡ଼ଲ୍ସ। ପ୍ରାୟ ଡେଲି ଖାଇବ ଆଇଦର ଆଟା ନୁଡ଼ଲ୍ସ ନହେଲେ ନାହିଁ ଆଳୁ ପରଟା। ଏଇ ଦୁଇଟା ଆମର ବହୁତ ହିଁ କମନ୍ ଥିଲା। ତ ଆଜି ଆଟା ନୁଡ଼ଲ୍ସ କରିବା ପ୍ରିନ୍ସ ଏବେ କହୁଛି। ବରା ତ ରାତିରେ ହେବ ନା, ଏବେ ଆଟା ନୁଡ଼ଲ୍ସ କରିଦେବା। ଇଏ ଦେଖନ୍ତୁ, ବିରି କେତେ ସାରା ବତୁରେଇ ଦେଇଛନ୍ତି। ତ ୟାକୁ ମୁଁ ଧୁଆ ଧୁଇ କରିସାରିଛି, କାରଣ ଚୋପା ଛଡ଼େଇବାଟା ୟାର ଟିକେ ଟେନସନିଆ କାମ। ତ ଏଠି ଏତେ ଗୁଡ଼ାଏ ଚୋପା ଏଠି ବାହାରି ଯାଇଛି, ଅଲରେଡ଼ି କରିଦେଇଛି। ତାକୁ ବାଟା ବାଟି ବି କରିଦେବା। ପହିଲା ମୁଁ ମ୍ୟାଗିଟା ବସେଇ ଦିଏ, ତାପରେ ୟାକୁ ବାଟିବି। ଷ୍ଟାର୍ଟ ହେଇଗଲା ପାଗରାଗ ବରାର। ସାର୍ କାମ ତୁଟେଇ ଦେଇକି ବସି ପଡ଼ିବେ ଟିଭି ସାମ୍ନାରେ ବୋଲିକି, କାଳେ ମୁଁ ତା ଆଗରୁ କହିବି ବୋଲିକି କାମ ନିଜେ ନିଜେ କରିଦେଉଛନ୍ତି। ବିରି ବାଟିଲେ ବି ନିଜେ, ଆଉ ସୁଜି ଫୁଜି ଗୋଳା ଗୋଳି କରିଦେବେ ଆଉ ରେଡ଼ି ହେଇଯିବେ ନା। ନୋ ଡିଷ୍ଟର୍ବାନ୍ସ। ଆଜି ମୁଁ ଫୁଲ୍ ଡିଷ୍ଟର୍ବ କରିବି। ମୁଁ କ'ଣ ଡିଷ୍ଟର୍ବ କରିବି? ମୁଁ ତ ନିଜେ ବସିକି ଦେଖିବି। ଆଉ ଏଠି ତରକାରୀ ପାଇଁ କିଛି ପ୍ରପୋଜାଲ୍ ହେଇନଥିଲା, କାରଣ ବରାଟା ଆମର ସଡ଼ନ୍ ମୁଡ଼୍ରେ ହେଇଛି। ତ ସେଇ ସକାଶେ ପୁଣି ତରକାରୀ, କାରଣ ପ୍ରିନ୍ସୁକୁ ତରକାରୀ ନହେଲେ ତ ରୁଚେନି। ପୁଣି ମଟର ବତୁରେଇଛି ଗରମ କରିକି। ହାଇକ୍ ଆଜି ଗୋଟେ ମୁଡ଼୍ରେ ହେଲା ବରା। ଆଉ ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବରା ନା, ଇଣ୍ଡିଆ ଜିତିବ କି ହାରିବ ଠିକଣା ନେଇ। କ'ଣ କହିବେ?
ନିଶ୍ଚିତ ଜିତିବ ଆଜି, 100%।
ଇଣ୍ଡିଆ ଜିତିବନି,
ଜିତିବ? ହେଁ,
ହାରିବ।
ଆଜି ଜିତିବ। ଲାଷ୍ଟ ଟାଇମ୍ ହାରିଛନ୍ତି ନା, ଏଥର ଜିତିବ ମୋତେ ବି ଲାଗୁଛି। ଆଣ୍ଡ ମୁଁ ବି ଜଲ୍ଦି ଜଲ୍ଦି କାମ ସାରେ, ବରାଟା ଖାଲି ଛାଣିବାର ବାକି ଥିବ ଯେମିତି ଯୋଡ଼େ ଯୋଡ଼େ ଛାଣିକି ଏଠି ଦେଖିବି, କାରଣ ମୋର ବି ଭାରି ଇଣ୍ଟରେଷ୍ଟ।
ନାଇଁ, ଛୋଟ ଗ୍ୟାସରେ ବରା ଟିକେ ଛାଣେ।
ହଁ, ପିକନିକ୍ ହେଇଯିବ ଯେଉଁ ଛାଣିବା ଖାଇବା ନା। ହଁ, ସେ ବି ଗୋଟେ ଜିନିଷ। ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଆମେ ଘରେ ସମସ୍ତେ ଦେଖୁ, ତିନି ଜଣ ଯାକ। ପ୍ରିନ୍ସୁ ବି ଦେଖେ, କିଛି ବୋଧେ ବୁଝିପାରେନି।
ମୁଁ ଦେଖିବିନି।
ସେ ବି ପାଠ ସାରି ଦେଇଛି ସକାଳୁ ମ୍ୟାଚ୍ ଦେଖିବ ବୋଲିକି।
ମୁଁ ଦେଖିବିନି।
ଦେଖିବୁନି ଆଜି? କେମିତି ଦେଖିବୁନି କହୁଛୁ ୟାର? ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସେଇଟା କିଏ ଛାଡ଼ିବ? ହଉ, ଇଏ ଆଉ ଟିକେ ବତୁରେଇ ଯାଉ, ତାପରେ ବନ୍ଦ କରିଦେବା। ଆଉ ପୋପଟ ହେଲା ମାନେ ମୋତେ କହୁଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବୋଲିକି। ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ଅଛି, ସରି, ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ଆଜି ଅଛି।
ଆରେ 27 ହବ ମ୍ୟାଚଟା।
ମୋତେ ଯେ ସକାଳୁ କହି ଚାଲିଛନ୍ତି ଆଜି India Pakistan, India Pakistan, India Pakistan.
ନାଇଁ, ଏଇଟା 27।
ତ ସେଇ ତ ଇଏ ତ ଜଲ୍ଦି କାମ ସରିଗଲା ନା ସବୁ।
ହଁ, ମୋର ଦେଖିବାର ନାହିଁ। ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ଦେଖିଲେ ମୁଁ କ'ଣ କରିବି?
ଇଣ୍ଡିଆ ମ୍ୟାଚ୍ ଦେଖିଲେ କଣ କରିଥାନ୍ତୁ?
ୟାର, କେତେ ଖୁସିରେ ଚାଉରେ ମଣିଷ ବସିଥିଲା। ଲାଷ୍ଟ ସଣ୍ଡେ ଯେହେତୁ ହାରି ଯାଇଥିଲା। କେମିତିଆ ବେକାରିଆ ଲୋକ ଏଇଟା। पोपट हो गया मेरा, पोपट हो गया, ପୋପଟ ହେଇଗଲା।
27ରେ ଅଛି।
27ରେ ଅଛି।
ହଁ, 27 ଆସାମ ଯୋଉ ଆସାମ।
ତାହେଲେ ତୁ କେମିତି ମୋତେ କହିନୁ? ତୁ ବି ବାବା ସ୍ୱରରେ ଗାଇ ଚାଲିଛୁ ଗୀତ।
ମସ୍ତି କରୁଛନ୍ତି ଆଉ।
ଆଜି ମୁଁ ନାଇଁ, ମୁଁ ଭାବିଲି ଇଣ୍ଡିଆ ଆସାମ କେମିତି ହେଲା? ଆସାମ 27 ଆଉ 27, ଶ୍ରୀଲଙ୍କାର ହଉଛି 28।
କେମିତି ପୋପଟ କଲେ ମୋର ମୋ ସହିତ? ପୋପଟ କଲ ନା ଜାଣି ଶୁଣିକି କଲ? ତମେ ଜାଣିଥିଲ? ତମେ ଜାଣିଥିଲ?
ଆଉ ଟିଭି କଣ ଦେଖୁଥିବି ଶ୍ରୀଲଙ୍କାର
ପୋପଟ ହେଇଗଲା ମୋର।
ପୋପଟ। ଏଠି ଇଣ୍ଡିଆ ବି ଦେଖାଯିବ, ମ୍ୟାଚ୍ ଚେଞ୍ଜ କରିଦେଲ।
ଜଲ୍ଦି ଟିକେ କାମ ସାରିଦବୁ, ବରା ଫରା ଟିକେ ଛାଣିବୁ, ମୁଢି ବରା ଟିକେ ଖାଇବା।
ହଁ, ତମେ ଆସାମ ପସନ୍ଦ
ମୁଁ ଯାଉଛି ଶୋଇପଡ଼ିବି। ମୁଁ ଭାବୁଛି ତିନିଟା ଚାରିଟା ସଣ୍ଡେ ହେଲା ଚାଲିଛି ନା, ତ ଭାବୁଛି ସତରେ ଥିବ ଆଜି ଇଣ୍ଡିଆ ପାକିସ୍ତାନ ବୋଲିକି।
ପୋପଟ କଣ କରିବ?
ପୋପଟ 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 କରିଦେଲେ ପୋପଟ। ହଉ, କିଛି ନାହିଁ, ଚାଲ ସରିଗଲା, ଚାଲ ଛାଣି ଚୁଣା ଦେବା, ଖାଇ ଖୁଆ ଦେବା। ଛାଣିବି ଯିବି।
ବନ୍ଧନ ବ୍ୟାଙ୍କରେ ଆକାଉଣ୍ଟ।
ଇଣ୍ଡିଆର ମ୍ୟାଚ୍ ହବ 28, 27 ଶ୍ରୀଲଙ୍କା ଆଉ ଇଣ୍ଡିଆର
ଆରେ ମୂର୍ଖ ମନ୍ତ୍ରୀ, Assam is a state. Assam ତୁ ପଢ଼ିଛୁ କି ନାହିଁ SSTରେ? Assam is not the country. ଆରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଣ୍ଟ୍ରି କଣ୍ଟ୍ରି ଭିତରେ ଚାଲିଛି। ସୋ ଆସାମ ସହିତ ମ୍ୟାଚ୍ ହେବନି, ଇଣ୍ଡିଆ ପାକିସ୍ତାନ ହେବ। ସେଇଆ କହ, ଆସାମର ହବ, ଆସାମର ହବ, ସେତେବେଳୁ କହି ଚାଲିଛି। ଦେଖୁଛି ଆସାମର ହବ ବୋଲିକି। ହଁ, ଏସିଆନ୍ ମ୍ୟାଚ୍ କହିଥିବ, ଆସାମ ନୁହଁ। ତୁ କହିବାଟା ଠିକ୍, that is Asian championship ହେଇଥିବ, ସେଇଆ କହିଥିବ। ଏଇଟା ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକର ଚାଲିଛି, that's a Asian championship. ସେ ଏସିଆନ୍କୁ କହୁଛି ଆସାମ, ଆସାମ, ଆସାମ। पोपट हो गया रे मेरा, पोपट हो गया। କ'ଣ କରିବି? ଖାଲି ବରା ମୁଁ ଜଲ୍ଦି କରିବି ବୋଲିକିରି ମୋତେ ମିଛ କୁହାହେଇଛି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। କାରଣ ଯଦି କେମିତି କାମ କଲେ ଦେଖିଲୁ, ହେଁ, ନହେଲେ ମୁଁ ଡେରି କରିବି ନା। ହଉ, ଯିବା ତାହେଲେ, କରିଦେବା। ଆଉ ସାର୍ ଖାଇବେ ବସିକି, ମ୍ୟାଚ୍ ଦେଖିବେ, ମ୍ୟାଚ୍ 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 ମ୍ୟାଚ୍। କ'ଣ କହିବାକୁ ଚାହିଁବେ ଏ ଟପିକ୍ରେ?
ଯାହା ହଉ, କିଛି ମିଛ କହିଲେ ଯଦି କାମ ହେଇଯାଉଛି।
ପ୍ରାଙ୍କ କରୁଛ, ପ୍ରାଙ୍କ ମୋ ସହିତ। ପୋପଟ ହେଇଗଲା, ଚାଲ ଯିବା ବନେଇବା ବରା। ତ ବରା ପ୍ରିନ୍ସେସ୍ ବୋଧେ ମୋତେ ହେଲ୍ପ କରିବ। ହେଁ, ଚୋପା ଖାଇବୁ କି? ଚୋପା?
କି ଚୋପା? କଦଳୀ ଚୋପା ଛାଣିକି ଦେ।
କଦଳୀ ଚୋପା ଛାଣିକି ଦେବି, ଖାଇବୁ? ପାଗଳା ଛୁଆ।
ଛାଣିକି ପରା।
ହଉ ହଉ, ବେଶୀ ଗପିବାନି, ଜଲ୍ଦି ପ୍ରିପାରେସନ୍ କରିବା, ଡେରି ହେଇଯିବ ନହେଲେ। ଦେଖିଲେ ତ କେମିତି ହୀନସ୍ତା ହେଲି? ମାନେ ହଜବେଣ୍ଡଙ୍କ ଉପରେ ଭରସା କରିକି ସବୁଠୁ ବଡ଼ ଭୁଲ କଲି। ମୋତେ କହୁଛନ୍ତି କି ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଆଉ ଯେହେତୁ ଲାଷ୍ଟ 2ଟା ସଣ୍ଡେ ଥିଲା ତ ମୁଁ ଭାବୁଛି ଅଛି ବୋଧେ, କିନ୍ତୁ ଆକ୍ଚୁଆଲି ଆଜି ଅଛି ଏସିଆନ୍ ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ ଥିଲା, ସେଇଥିପାଇଁ ସେ ବସି ପଡ଼ିଥିଲେ ଦେଖିବାକୁ। ଆଉ ଇଣ୍ଟରେଷ୍ଟିଂ ପାକିସ୍ତାନ ଆଉ ଶ୍ରୀଲଙ୍କା ମ୍ୟାଚ୍ ଥିଲା ବୋଲିକି। ତ ଏଠି ମୁଁ ଫାଇନାଲି ପଳେଇ ଆସିଲି ବରା ଛାଣିବାକୁ, ଯେହେତୁ ତାଙ୍କର ଇଚ୍ଛା ଥିଲା ବରା ଖାଇକି ମୁଢ଼ି ଖାଇକି ମ୍ୟାଚ୍ ଦେଖିବାର। ତ ଜଲ୍ଦି ସେ ମୁଁ ପଳେଇ ଆସିଲି। ଆଉ ବରାରେ ନର୍ମାଲ୍ ସେ ଯେମିତି ପିଆଜ, ଅଦା, ଲୁଣ ଆଉ ବେକିଂ ସୋଡ଼ା ପକାଇଦେଲି, ଆଉ ଟିକେ ଫର୍ମେଣ୍ଟେଡ଼ ହେବା ପାଇଁ ଘଣ୍ଟାଟେ ଖଣ୍ଡେ ରଖିଦେଇଥିଲି ବିରିରେ ସୁଜିକୁ ମିଶାଇକି, କାରଣ ଟିକେ ରଖିଦେଲେ ସୁଜିଟା ଫୁଲିଯାଏ ଆଉ ସେଟ୍ ହେଇଯାଏ। ତ ଫାଇନାଲି ଆମେ ସେପ୍ରେ ଛାଣିଦେବା ବରା ଗୁଡ଼ାକ। ଆଉ ସେଇଠି ବାପ ପୁଅ ଏନ୍ଜୟ କରୁଛନ୍ତି ବରା ସହିତ ମୁଢ଼ି। ତରକାରୀ ତ ଏତେବେଳେ ଯାଏଁ ହେଇନି, ସେପଟେ ବସିଛି। ହେଇଗଲା ମୁଢ଼ି ଆଉ ବରା ମିଳିଗଲା। ବରା ପାଇଁ ମୋ ସହିତ ପ୍ରାଙ୍କ କରାହେଲା। ପ୍ରିନ୍ସୁ, କ'ଣ ହେଇଛି ବରା? କେମିତି ଖାଇଦେ? ତରକାରୀ କାଇଁ କରିବା ନା ତରକାରୀ କରିବି? କରିବି, କରିନି। ଭଗବାନ। ପ୍ରିନ୍ସୁର ତରକାରୀ ବି ରେଡ଼ି ହେଇଗଲା ଏଠି, ଆଳୁ ଆଉ ମଟର ତରକାରୀ। ସେ ଏମିତି ଡିପ୍ କରିକି ଖାଏ, ଡିପ୍ ବାଲା ତାକୁ ବରା ଭଲ ଲାଗେ। ମାନେ ପାଣି ପାଣି କହୁଛି, ଯେଉଁ ବରାରେ ତରକାରୀ ଏମିତି ପଡ଼ିବ ଆଉ ମହାତ୍ମା ଖାଇବେ। ଆଉ ବରା ଗୁଗୁନି, ଆଉ ଗୁଗୁନି ତ ଭଲସେ ହେଇନି, ଆଳୁ ମଟର ଆଉ ସାଦାରେ ବି କଲି। ଆଉ ଏଠି ମ୍ୟାଚ୍ ଦେଖା ଆମର ଘରେ ସରିଲାଣି। କ'ଣ ଫାଇନାଲ୍ ମ୍ୟାଚ୍ ଥିଲା ବୋଲି ଦେଖୁଥିଲେ, କ'ଣ ଭଲ ଲାଗିଲାନି, ମାନେ ଗୋଟେ ସାଇଡ଼୍ ହାରିବ ଭଳିଆ ହେଇଗଲା, ଥୋଇକି ପଳେଇଲେ। ଆଉ ଖାଇ ପିଇ ବି ସାରିଲେଣି, ତ ଗୋଟେ ଟେନସନ୍ ଗଲା, କାମ ସରିଗଲା ଆଟଲିଷ୍ଟ। ଏଠି ବରା ବି ସବୁ ସରିଲାଣି, ତାଙ୍କ ଖାଇବା ବି ସରିଲାଣି, ପ୍ରିନ୍ସୁ ବି ଖାଇଦେବ, ଗୋଟେ କାମ ସରିଯିବ। ଆଉ ନିଅ ଡିବ୍ବାଲା ବରା, ବରା ଗୁଗୁନି। ସାର୍, ମ୍ୟାଚ୍ର କ'ଣ ହେଲା?
ମ୍ୟାଚ୍ର କ'ଣ, ମ୍ୟାଚ୍ ତ ହେବା କଥା ହେଲା। ମୁଁ ଯାହାକୁ ଫପଟ କରିବାର ଥିଲା ଫପଟ କରିଦେଲି, କାମ ସରିଲା।
ଛାଡ଼ରେ ମୋତେ କହିଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ କହିକି ମୋତେ ଇଏ କଲେ, ଆଉ ମୁଁ ଯେ ମାଙ୍କଡ଼ ଭଳିଆ ବସିଲି। ହଉ, ଜଲ୍ଦି ଖାଇବା ପିଇବା ସବୁ ହେଇଗଲା, ଫ୍ରି ହେଇଗଲେ ନା। ସୋ ଚାଲ ବ୍ଲଗ୍ ଏଣ୍ଡ କରିବା, ବ୍ଲଗ୍ ଏଣ୍ଡ କର ଆଜି ତମେ। ସାର୍ କରିବେ ବ୍ଲଗ୍ ଏଣ୍ଡ।
କ'ଣ କରିବି?
ବ୍ଲଗ୍ ଏଣ୍ଡ କର।
ବ୍ଲଗ୍ ଏଣ୍ଡ କର, ଏଣ୍ଡ କର।
ନାଇଁ, ଏମିତି ନୁହଁ, କହିକି।
କ'ଣ କହିବି?
ସୋ ଆଜିର ବ୍ଲଗ୍ଟାକୁ ଏଠି
କାହିଁକି ଏଣ୍ଡ କରିବା?
ଆଉ ସବୁ ବଢ଼ିଆ।
ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ସେତେବେଳେ ଯାଏ।
ବ୍ଲଗ୍। ନମସ୍ତେ।
ସେତେବେଳେ ତମେ ମାନେ କ'ଣ କରିବ?
ରୁହ ରୁହ। ନମସ୍ତେ, ଭଲ ଥାନ୍ତୁ, ନମସ୍ତେ, ଜୟ ଜଗନ୍ନାଥ।
କାହିଁ, ତୁ କେବେ ଦୁଃଖରେ ଅଛୁ କି?
ଆଉ ଆମ ଯାହାକୁ ଭଲ ଲାଗୁଛି ଆମ ବ୍ଲଗ୍, ତ ତାହେଲେ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ସାର୍ ଆମର କିଛି କହିଲେନି।
ଆଉ କମେଣ୍ଟ କରିବେ।
ହଁ, କମେଣ୍ଟ କରିବେ ନିଶ୍ଚିତ, ଏଇଟା ତ ଠିକ କଥା। ସବସ୍କ୍ରାଇବ କର ନ କର, କିନ୍ତୁ କମେଣ୍ଟ ତ କରିବେ।
ଆରେ ଆରେ ଆରେ, ନାଇଁ ନାଇଁ, ସବସ୍କ୍ରାଇବ ବି କର, ସବସ୍କ୍ରାଇବ ବି କର, ତାର କମେଣ୍ଟ।
କଥା। ଆଚ୍ଛା, ସବସ୍କ୍ରାଇବ କାହିଁକି କରିବେ?
ଏ କାରଣ ତାଙ୍କୁ ଡେଲି ଡେଲି ଟାଇମରେ ଭିଡ଼ିଓ ଆସିବ।
ଓହୋ, ଇଏ ହଉଛି ଆକ୍ଚୁଆଲି ୟୁଟ୍ୟୁବ ଛୁଆ।
କଣ୍ଟ୍ରିବ୍ୟୁସନ ଚାରଣା ନାହିଁ ପଛକେ। ଆଉ ଡେଲି ଡେଲି ବ୍ଲଗ୍ ଆସିଯିବ।
ଭିଡ଼ିଓ ତମର ଏମିତି କି ଭିଡ଼ିଓ ହଉଛି କି?
ତିନିଟା ତିନିଟା ଆସିବ।
ତିନିଟା ତିନିଟା ବ୍ଲଗ ଆସେ। ଯା ହଉ, ଧନ୍ୟବାଦ, କିଛି ତ ଜାଣିଛୁ।
ହଉ। ତ
ହଉ ଚାଲ, ଏବେ ଲେଟ୍ ନାଇଟ୍ ହେଇଗଲାଣି, ତେଣୁ ଆଜି ପାଇଁ ବିଦାୟ ନେବା। ଫେର ନୂତନ ସୂର୍ଯ୍ୟ ଦେଖିକି ନୂତନ ବ୍ଲଗ ଗୋଟେ ଆରମ୍ଭ କରିବା।
ନମସ୍ତେ।
ଜୟ ଜଗନ୍ନାଥ।
ନାଇଁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ବାଏ।
ବାଏ।